ଚେନ୍ ବ୍ରେକ୍ ଲାଗି ରାଜ୍ୟ ସରକାରଙ୍କ 14 ଦିନିଆ ଲକଡାଉନ ଘୋଷଣା। ମେ 5 ନୁ ମେ 19 ତକ କଡ଼ା କଟକଣା। ଶନିବାର ରବିବାର ଆଗ୍ରହର ମେତାର ପୁରା ସଟଡାଉନ ଜାରି ରହିବା। ଟିକାକରଣ, ଜରୁରୀ ସେବା କଟକଣାନୁ ବାଦ। ଲକଡାଉନରେ ହାଟ ବନ୍ଦ, ଚାଲିକରି 500 ମିଟର ଭିତରେ ପରିବା ଘିନବାର କେ ଅନୁମତି। ନାଇଁ ଚାଲିଲେ ବସ୍, ହାଟ, ଶିକ୍ଷାନୁଷ୍ଠାନ ବନ୍ଦ ରହିବା। ବିହାନେ ସବୁନୁ ବେଶୀ 50, ସୁଧି କାମନେ 20 ଜଣଙ୍କୁ ପରମିଶନ। ମେଲା ଯାତ୍ରା ଉପରେ ଲାଗଲା କଟକଣା। କରୋନା ସେକେଣ୍ଡ ଲହର ଫିର ନେଲା 14 ଜୀବନ। ରାଜ୍ୟ 24 ଘଣ୍ଟାନେ 8015 ଆର୍ ଦେଶେ 3,92,000 ପାର କଲା ନୂଆ କେସ୍। ସୁନ୍ଦରଗଡ଼ 735 ପଜିଟିଭ। ସମ୍ବଲପୁର, ନୂଆପଡ଼ା, ସୋନପୁରରେ ବିଲ୍ ବଢୁଛେ ଆକ୍ଟିଭ କେସେସ୍। ଆର୍ ଜର୍ଣ୍ଣାଲିଷ୍ଟକୁ କୋଭିଡର ଫ୍ରଣ୍ଟଲାଇନ୍ ୱାରିୟର ଘୋଷଣା କଲେ ରାଜ୍ୟ ସରକାର। ଲାଭ ପାଇବେ ପାଖାପାଖି 7000 ଜର୍ଣ୍ଣାଲିଷ୍ଟ। କରୋନା ସମୟାନେ ସେମାନଙ୍କର କାମକେ ଆର୍ ଚେଷ୍ଟାକେ ପ୍ରଶଂସା। ଜୁହାର, ଫିଦିନ କେ ସ୍ୱାଗତ କରୁଛୁ ମୁଇଁ ସୁକନ୍ୟା। ନଜର ପକାମା ଆଇଜର ଖବର ଉପରେ। ବଢୁଥିବାର କରୋନା ସଂକ୍ରମଣ କେ ବ୍ରେକ୍ ଦେବାର କେ ରାଜ୍ୟ କେ ଫିରଲା ଲକଡାଉନ। ମେ 5 ନୁ ବୁଧବାର ଠାନୁ 19 ତାରିଖ ତକ ସକାଳ ସାରା ରାଜ୍ୟକେ ଲକଡାଉନ ଘୋଷଣା କରାଯାଇଛି।
ଲୋକ ଦରକାର, ପୂଜା କରିବା ପାଇଁ ଦରକାର, ସେତିକି ଲୋକ କେବଳ ଯାଇପାରିବେ।
14 ଦିନିଆ ଲକଡାଉନ ଲାଗି ରାଜ୍ୟ ସରକାରଙ୍କ ତରଫରୁ ନୂଆ ଗାଇଡଲାଇନ ଜାରି କରାଯାଇଛି।
ବାହାଘର ଏବଂ ଶୁଦ୍ଧି
ଲୋକର ଯାଆସ ବନ୍ଦ କରବାର ଆର୍ ଭିଡ଼ ନିୟନ୍ତ୍ରଣ କରି ସଂକ୍ରମଣ ଉପରେ ରୋକ ଲଗାବାର ଲାଗି ରାଜ୍ୟ ସରକାର ଲକଡାଉନ ଘୋଷଣା କରିଛନ୍। ଲକଡାଉନ ବେଲେ ଘରନୁ 500 ମିଟର ଦୂରିଆନେ ଚାଲିକରି ପରିବା ଘିନି ପାରବେ ଲୁକେ। ନାଇଁ ଜରୁରୀ ହେଲେ ବୁଲବାର ଉପରେ ପୁରା ରୋକ ଲଗା ହେଇଛେ। ଲକଡାଉନ ବେଲେ ଯାତ୍ରୀବାହୀ ବସ୍ ଯାଆସ ବନ୍ଦ ହେବା। ଖାଲି ମେଡିକାଲ କାମ ଛାଡ଼ିକି ଦେଲେ ବାକି ସବୁ ଯାଆସ ବନ୍ଦ ହେବା। ତେବେ ଆଗନୁ ଲାଗୁ ହୋଇଥିବାର ୱିକେଣ୍ଡ ସଟଡାଉନ ଯେନ୍ତା ଥିଲା ସେନ୍ତା ରହିବା, ଯେନ୍ଥିର୍ ଲାଗି ଶନିବାର ଆର୍ ରବିବାର ପରିବା ଦୋକାନ ପୁରା ବନ୍ଦ ରହିବା। 14 ଦିନିଆ ଲକଡାଉନ କଟକଣା ଭିତରେ ଜରୁରୀ ସେବା ଚାଲୁ ରଖବାରକେ ପରମିଶନ ଦିଆଯାଇଛି। ରାଜ୍ୟ ସରକାରଙ୍କ ତରଫରୁ ଜାରି ହେଇଥିବାର ଗାଇଡଲାଇନ ଅନୁସାର ହସ୍ପିଟାଲ, ନର୍ସିଂ ହୋମ, ମେଡିସିନ ଦୁକାନ ଖୋଲା ରହିବା। ସେନ୍ତା ଜରୁରୀ ସାମାନ ଦୁକାନ, ରାସ୍ତା ତରାନେ ଥିବା ସିଙ୍ଗଲ ଥିବା ଦୁକାନ, ଗ୍ରୋସରୀ ସପ୍, ଫଲ ଆର୍ ପରିବା ଦୁକାନ ଖୋଲା ରହିବା। ଗୁରସ, ମାଛ, ମାଂସ, ଅଣ୍ଡା ଆର୍ ଏଇ ସବୁ ଦୁକାନ ମାନେ ଖୋଲା ରହିବା ବୋଲି ଗାଇଡଲାଇନରେ ରହିଛେ। ରେଷ୍ଟୁରାଣ୍ଟ ଆର୍ ଢାବା ଖାଲି ପାର୍ସଲ ଦେଇପାରବେ। ସେନ୍ତା ଫ୍ଲିପକାର୍ଟ, ଆମାଜନ, ଜୋମାଟୋ ମେତା ଡେଲିଭରି ବୟକୁ ଅନୁମତି ଦିଆହେଇଛେ। ପ୍ରିଣ୍ଟ, ଇଲେକ୍ଟ୍ରୋନିକ୍ସ ମିଡିଆ, ୱେବ୍ ମିଡିଆ କେ ଭିଲ୍ ପରମିଶନ ରହିଛେ। ପେଟ୍ରୋଲ ପମ୍ପ, ରନ୍ଧନ ଗ୍ୟାସ ଯୋଗାନ ଅନୁମତି ଦିଆହେଇଛେ। ଗ୍ୟାରେଜ, ଗାଡ଼ି ଏସବୁ କାମ କରା ହେଇପାରବା। ଦୁକାନ, ଗୋଖାଦ୍ୟ, ବିହନ ଆର୍ ସାର ଦୁକାନ ସେସବୁ ଭିଲ୍ ଖୋଲା ରହିବା। ମାଲ ଦିଆ ନିଆ ଭିଲ୍ ଯେନ୍ତା ଚାଲୁଥିଲା ସେ ହିସାବେ ଚାଲବା ବୋଲି ସରକାର ପରମିଶନ ଦେଇଛନ୍। ସେଡ଼େ ଲକଡାଉନ ବେଲେ ପବ୍ଲିକ ଟ୍ରାନ୍ସପୋର୍ଟ ଲାଗି ବସ୍ କଟକଣା ଜାରି ରହିଛେ। ସବୁ school, coaching centre, training centre ବନ୍ଦ ରହିବା। ପ୍ରଦର୍ଶନୀ ମେଲା, ବ୍ୟବସାୟିକ ଭିତ୍ତିକ ମିଟିଂ ଏସବୁ ଭିଲ୍ ବନ୍ଦ ରହିବା। ଟ୍ୟାକ୍ସି, ଅଟୋ, ସାଇକେଲ ରିକ୍ସା ଯାଆସକେ ପୁରା ଠପ୍ କରାହେଇଛେ। Cinema hall, mall, market complex, gym ବନ୍ଦ ରହିବା। ଯାତ୍ରା, ଅପେରା, ଖୋଲା ମଇଦାନରେ ଯେନ୍ ମଞ୍ଚ ହଉଥିଲା ସେ ସବୁ ଭିଲ୍ ବନ୍ଦ ରହିବା। ଇତାର ବାଦ ସେଲୁନ୍, ପାର୍ଲର, ସ୍ପା ସବୁ ବନ୍ଦ ରହିବା। ସାମାଜିକ, ଧାର୍ମିକ, ସ୍ପୋର୍ଟସ ମେତାର କାମ, ରାଜନୈତିକ ସମାବେଶ ସବୁ ବନ୍ଦ ରହିବା। ସ୍ଥାନୀୟ କର୍ତ୍ତୃପକ୍ଷଙ୍କନୁ ଅନୁମତି ଆଣିକରି ବିହା କରିହେବା, ଲେକିନ ସବୁନୁ ବେଶୀ 50 ଆର୍ ସୁଧି କାମନେ 20 ଜଣକୁ ହିଁ ପରମିଶନ ମିଲିଛେ। ଇତାର ବାଦ ସାପ୍ତାହିକ ଆର୍ ଫିଦିନ ହାଟ ଚାଲି ପାରବା, ଚାଲି ନାଇଁ ପାରେ ବୋଲି ସୂଚନା ଦିଆହେଇଛେ।
ଦୋକାନ ସବୁ ବିକ୍ରି କରୁଛନ୍ତି ଖାଇବା ଜିନିଷ, ଯେମିତି ତେଜରାତି ଦୋକାନ ହେଲା, ଫ୍ରୁଟ୍ସ ଫଳ ଦୋକାନ ହେଲା, ପନିପରିବା ଦୋକାନ, ମିଲ୍କ ପ୍ରଡ଼କ୍ଟ, ମାଛ, ମାଂସ, ଅଣ୍ଡା ଇତ୍ୟାଦି ଯେତେ ଦୋକାନ ସବୁ ବିକ୍ରି କରୁଛନ୍ତି, ସେମାନଙ୍କୁ ବିକ୍ରି କରିବା ପାଇଁ ପରମିସନ୍ ଦିଆଯିବ। କିନ୍ତୁ ସେମାନେ ମିନିମମ୍ 30 ଫିଟ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଦୋକାନରୁ ଦୋକାନକୁ। କୌଣସି ଗହଳି ଜାଗାରେ, ଯେଉଁଠି ନର୍ମାଲ ବଜାର ଅଛି, ଯେଉଁଠି ଶହ ଶହ ଦୋକାନୀ ବସି ବିକୁଛନ୍ତି, ସେଭଳିଆ ଜାଗା କେଉଁଠି ଆଲାଉ କରାଯିବ ନାହିଁ। ପ୍ରାଣୀ ଚିକିତ୍ସା କେନ୍ଦ୍ର ଯେତେ ଅଛି ଆମର, ଭେଟନାରୀ ଡକ୍ଟର, ତାଙ୍କର ହସ୍ପିଟାଲ, LI centre ଏବଂ ଯେତେ ହେଲ୍ଥ ୱାର୍କର, ହେଲ୍ଥ ଇନଷ୍ଟିଟ୍ୟୁସନ୍ ସବୁ ଅଛି, ସବୁଗୁଡ଼ା ଫଙ୍କସନ୍ କରିବ। ଯେତେ ଧାର୍ମିକ ସ୍ଥଳୀ ଅଛି, ଟେମ୍ପଲ୍, ଚର୍ଚ୍ଚ, ଗୁରୁଦ୍ୱାରା ଇତ୍ୟାଦି, ମସ୍କ ଇତ୍ୟାଦି, ସେ ସବୁ କୌଣସି କଂଗ୍ରିଗେସନ୍ ଆଲାଉ କରାଯିବ ନାହିଁ। କେବଳ ମିନିମମ୍ ସେବାୟତ ବା ପୂଜାରୀମାନେ, ଯେଉଁମାନେ ନୀତି କରିବା ପାଇଁ ଯେତିକି ଲୋକ ଦରକାର, ପୂଜା କରିବା ପାଇଁ ଦରକାର, ସେତିକି ଲୋକ କେବଳ ଯାଇପାରିବେ। ବାହାଘର ଏବଂ ଶୁଦ୍ଧିକ୍ରିୟା ପାଇଁ ଆଗରୁ ଯେଉଁ ରେଷ୍ଟ୍ରିକ୍ସନ୍ ଥିଲା, ବାହାଘର ମ୍ୟାକ୍ସିମମ୍ 50 ଜଣ ଏବଂ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ 20 ଜଣ ଯୋଗଦାନ କରିପାରିବେ ଏବଂ ତା ପାଇଁ ଯାହା କଣ୍ଡିସନ୍ ଥିଲା ଆଗରୁ, ଲୋକାଲ୍ ଆଡ଼ମିନିଷ୍ଟ୍ରେସନ୍ ପରମିସନ୍ ନେଇକି କରିହେବ।
କରୋନାର ସେକେଣ୍ଡ ଲହର ଜାରି ରହିଛେ। 24 ଘଣ୍ଟା ଭିତରେ ରାଜ୍ୟନୁ ପଜିଟିଭ ହେଇଛନ୍ 8015 ଜଣ। ଖୋର୍ଦ୍ଧା ଉତାରୁ ସୁନ୍ଦରଗଡ଼ ଜିଲ୍ଲାନୁ ସବୁନୁ ବେଶୀ କେସେସ୍ ବାହାରିଛେ। ସେନ୍ତା ରେକର୍ଡ ସଂଖ୍ୟାନେ ସୁନ୍ଦରଗଡ଼ରୁ ଆଏଜ୍ 735 ପଜିଟିଭ ବାହାରିଛନ୍। ସମ୍ବଲପୁରନୁ 441, ବରଗଡ଼ରୁ 390, ଝାରସୁଗୁଡ଼ାନୁ 386, ନୂଆପଡ଼ାନୁ 264, ସୋନପୁରନୁ 207 ପଜିଟିଭ ବାହାରିଛନ୍। ବଲାଙ୍ଗୀରନୁ ହେନ୍ତା 198 ହେଇଛନ୍। ଆର ଆଡ଼େ ଷ୍ଟେଟ୍ ପୁଲନୁ 236 ଜଣ ସଂକ୍ରମିତ ହେଇଛନ୍। ପୁରା ରାଜ୍ୟନେ 5 ତାରିଖନୁ 19 ତାରିଖ ତକ ଲକଡାଉନ ଘୋଷଣା କରିଛନ୍ ସରକାର। ଇଥିର୍ ଲାଗି ପୁଲିସ ବିଲ୍ ସବୁ ପ୍ରକାର ପ୍ରସ୍ତୁତ ଥିବାର କହିଛନ୍ ଡିଜି ଅଭୟ। ରାଉରକେଲା ଗସ୍ତନେ ଯାଇଥିବାର ପୁଲିସ ଡିଜିପି ଅଭୟ ସୂଚନା ଦେଇଛନ୍ ଇ ବାବଦେ। ସୁନ୍ଦରଗଡ଼ ଜିଲ୍ଲାନେ ଦିନକେ ଦିନ କରୋନା ସଂକ୍ରମଣ ବଢୁଛେ, ସେ ଚେନ୍କେ କେନ୍ତା ବ୍ରେକ୍ ଦେଇ ହେବା ସେ ନେଇକିନା ଡିଜିପି ଅଭୟ ରାଉରକେଲା ଏସ୍ପି ଆର୍ ସୁନ୍ଦରଗଡ଼ ଏସ୍ପି କୁ କଡ଼ାକଡ଼ି ନିୟମ ମାନବାରକେ ନିର୍ଦ୍ଦେଶ ଦେଇଛନ୍। ତାର ଉତାରୁ ଝାରସୁଗୁଡ଼ା ଯାଇକରି ସ୍ଥିତି ସମୀକ୍ଷା କରିଛନ୍, ତେହେରୁ ସମ୍ବଲପୁର ଯାଇକରି ବି ସ୍ଥିତି ଦେଖିଛନ୍। ଇ ଅବସରରେ ଡିଜିପି ଉତ୍ତରାଞ୍ଚଳ ରେଞ୍ଜ ସବୁ ଥାନା ଅଧିକାରୀ ଆର୍ ଏସ୍ପି କୁ ସିୟୁଜି ମୋବାଇଲ ନମ୍ବର ମାନବାରକେ ଆକ୍ଟିଭେଟ୍ କରବାରକେ ବି କହିଛନ୍। ଇ ସମୀକ୍ଷା ମିଟିଂନେ ବାକି ସବୁ ସୂଚନା ଦେଇଛନ୍ ଉତ୍ତରାଞ୍ଚଳ ପୁଲିସ ଆଇଜି ନରସିଂହ ଭୋଲ। ଲକଡାଉନ ସମୟାନେ ଲୁକେ ଥାନାକେ ନାଇଁ ଯାଇକରି ଇ ମୋବାଇଲ ନମ୍ବର ଥି ସୁବିଧା ପାଇପାରବେ ବୋଲି ସେ କହିଛନ୍। ଇତାର ସାଙ୍ଗେ 112 ନମ୍ବର ସାହାଯ୍ୟ ନେବାରକେ ଡିଜିପି ପରାମର୍ଶ ଦେଇଛନ୍।
ସମ୍ବଲପୁର ଜିଲ୍ଲା ଗସ୍ତରେ ଓଡ଼ିଶାର ପୁଲିସ ମହାନିର୍ଦ୍ଦେଶକ ମହୋଦୟ ଶ୍ରୀ ଅଭୟଜୀ ଆସିଥିଲେ। ଏଥିରେ ଆମ ସହିତ ଏସ୍ପି ଝାରସୁଗୁଡ଼ା ମଧ୍ୟ ଜଏନ୍ କରିଥିଲେ। ପୁଲିସ ମହାନିର୍ଦ୍ଦେଶକ ମହୋଦୟଙ୍କ ସହିତ ଆଡ଼ିସନାଲ ଡିଜି ଆଇନ ଶୃଙ୍ଖଳା ଶ୍ରୀ ୟଶୱନ୍ତ ଜେଠୁଆ ସାର୍, ସିଏ ମଧ୍ୟ ତାଙ୍କ ସହିତ ଆସିଥିଲେ। ଆଜି ପୁଲିସ ମହାନିର୍ଦ୍ଦେଶକ ମହୋଦୟ ବୋଥ ସମ୍ବଲପୁର ଜିଲ୍ଲା ଏବଂ ଝାରସୁଗୁଡ଼ା ଜିଲ୍ଲାର କୋଭିଡ଼ ରିଲେଟେଡ୍ ଏନଫୋର୍ସମେଣ୍ଟ ଯାହା କରାହେଉଛି, ସେ ନାଇଟ୍ କର୍ଫ୍ୟୁ ହେଉ କିମ୍ବା ୱିକେଣ୍ଡ ସଟ୍ଡାଉନ୍ ହେଉ, ସେ ଦୁଇଟି ଏନଫୋର୍ସମେଣ୍ଟ କେତେ ଭଲ ଚାଲିଛି, ମୁଁ ସେଥିରେ ଆଉ ଫର୍ଦର କ'ଣ କରିହେବ ସେ ବିଷୟରେ ତାକୁ ବିଶ୍ଳେଷଣ କଲେ।
ଆଜିର ବୈଠକରେ ସୁନ୍ଦରଗଡ଼ ଜିଲ୍ଲାରେ ଇନଫୋର୍ସମେଣ୍ଟର କ'ଣ ଲେଭେଲ୍ ଅଛି ଏଣ୍ଡ ତାକୁ କେମିତି ଆଉ କଡ଼ା କରିବା ସେ ବାବଦରେ ଚର୍ଚ୍ଚା କରାଗଲା। ବାଇ ଆଣ୍ଡ ଲାର୍ଜ ବହୁତ ସହଯୋଗ ଆମେ ପାଉଛୁ ସୁନ୍ଦରଗଡ଼ ଜିଲ୍ଲା ନିବାସୀରୁ। ହେଲେ ବି ବହୁତ ଲୋକ ଏବେ କଥା ଶୁଣୁନାହାନ୍ତି। ମୁଁ ଏସ୍ପି ରାଉରକେଲା ଏବଂ ଏସ୍ପି ସୁନ୍ଦରଗଡ଼କୁ ଆଦେଶ ଦେଇଛି କି ଆଉ କଡ଼ା କରି ଏ କଟକଣାର ପାଳନ କରାଯାଉ। ସୁନ୍ଦରଗଡ଼ ଜିଲ୍ଲା ପୁଲିସ ଏବଂ ରାଉରକେଲା ଜିଲ୍ଲା ପୁଲିସର ଯେଉଁ ଭଲ କାମ ହେଇଛି ତା ପାଇଁ ତାଙ୍କୁ ମୁଁ ସାଧୁବାଦ ଜଣାଉଛି। ବିଶେଷ କରି ସୁନ୍ଦରଗଡ଼ ଜିଲ୍ଲାରେ ଯେ ବେଶୀ କେସ୍ ରିପୋର୍ଟ ହେଉଛି ତା ପାଇଁ କେମିତି ଏନଫୋର୍ସମେଣ୍ଟ ଆହୁରି ଟଫେନ୍ କରାଯିବ ସେ ବାବଦରେ କେତେ ନିର୍ଦ୍ଦେଶ ସେମାନଙ୍କୁ।
ତେବେ ରାଉରକେଲାନୁ ଇ ବାବଦେ ଅଧିକା ସୂଚନା ଦେଉଛନ୍ ଆମର ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ। ପବନ, ଆଜକା ଡିଜିପି ଅଭୟ ଯାଇକରି ପୁରା ସ୍ଥିତି ସମୀକ୍ଷା କରିଛନ୍, କେନ୍ତା ଚାଲିଛେ ରାଉରକେଲାନେ ସ୍ଥିତି? କାଏଁ ଯେ କି ଆଇବାର 5 ନୁ 19 ତାରିଖ ତକ 14 ଦିନିଆ ଲକଡାଉନ ହେଉଛେ ଆର୍ ଇ ଭିତରେ କରୋନା ଯେତ୍କି ଦୂର ତକ ବଢ଼ି ଚାଲିଛେ ସେଟାକେ ବ୍ରେକ୍ ଦେବାର୍କେ ଗୋଟେ ଚେଷ୍ଟା ରହିଛେ। ତ କେନ୍ତା ଥିଲା ପୁରାପୁରି ଇ ସମୀକ୍ଷା ବୈଠକ?
ଦେଖୁন ସୁକନ୍ୟା, କହିବା ଲାଗି ଚାହିଁମି ପାଖାପାଖି ସକାଳର 9:30 ବଜେ ହିଁ, ଠିକ୍ 9:30 ବଜେ ପହଞ୍ଚିଥିଲେ ମିଷ୍ଟର ଅଭୟ, ତାଙ୍କର ସାଙ୍ଗେ ଏଡିଜି ବି ପହଞ୍ଚିଥିଲେ ଯଶୱନ୍ତ ଜେଠୁଆ। ଆର୍ ଏସ୍ପି ଅଫିସରେ ଯେନ୍ ଅଛି ରାଉରକେଲା ଏସ୍ପି ଅଫିସରେ ରୁଦ୍ଧଦ୍ୱାର କୋଠରୀ ବୈଠକ ହେଇଥିଲା, ଯେନ୍ଥିରେ ସୁନ୍ଦରଗଡ଼ ଏସ୍ପି, ରାଉରକେଲା ଏସ୍ପି, ଆପଣଙ୍କର ଏସ୍ଆର୍ପି ଏବଂ ଫୋର୍ଥ ବାଟାଲିୟନର ଏସ୍ପି କମାଣ୍ଡେଣ୍ଟ ବି ଏଥିରେ ଉପସ୍ଥିତ ଥିଲେ ଏବଂ ରୁଦ୍ଧଦ୍ୱାର ବୈଠକ ପାଖାପାଖି 40 ମିନିଟ୍ ତକ ଚାଲିଥିଲା। ଆର୍ ଯେନ୍ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ବା ଦେଖୁଥିଲେ ଯେ ସେ କହିଛନ୍ ଯେ ସୁନ୍ଦରଗଡ଼ ଆଉ ରାଉରକେଲା ମାନେ ପୁରା ସୁନ୍ଦରଗଡ଼ ଜିଲ୍ଲାରେ ଲୋକମାନେ ଯେତେଟା ମାନବାର କଥା କୋଭିଡର ଗାଇଡଲାଇନ୍ ସେତ୍କି ନାଇଁ ମାନବାର, ବହୁତଟେ ଅମାନିଆ ଏଛେନ୍ ବି ଅଛନ୍, କିନ୍ତୁ କିଛି କିଛି ଲୋକ ଏ ନିୟମକେ ମାନିଛନ୍। আর ସବକନୁ ବଡ଼ ଚିନ୍ତା ବଢ଼େଇଛେ ସୁକନ୍ୟା, କହିବା ଲାଗି ଚାହିଁମି ଯେ ସୁନ୍ଦରଗଡ଼ ଜିଲ୍ଲାରେ ଫିଦିନ୍ ଇ ଯେନ୍ ସଂଖ୍ୟା 600 ତଲକେ ନାଇଁ ଖସରିବାର। ଗଲା କାଲି 1100 ପହଞ୍ଚିଥିଲା କରୋନା ପଜିଟିଭଙ୍କର ସଂଖ୍ୟା, ଯେନ୍ଟାକି ସର୍ବକାଳୀନ ରେକର୍ଡ ଥିଲା। ଆଜି ବି 700 ଉପରେ ଇ ସଂଖ୍ୟାଟା ରହୁଛେ। ପୁରା ଜିଲ୍ଲାରେ ଆକ୍ଟିଭ କେସ୍ ଯଦି କହମା ବେଲେ 6300 କେ ପହଞ୍ଚିଲାନ। ଇଟା ନିଶ୍ଚିତ ରୂପରେ ଚିନ୍ତା ବଢ଼େଇଛେ। ଅଲଗା ଫାଲେ ଯେହେତୁ ଆପଣଙ୍କର ମନେ ଥିବା ସୁକନ୍ୟା, ପୁରା ଦେଶରେ ସବକନୁ ଅଏତକା ଚିନ୍ତା ବଢ଼େଇଥିଲା ଆପଣଙ୍କର ଛତିଶଗଡ଼, ଯେହେତୁ ସୁନ୍ଦରଗଡ଼ ଜିଲ୍ଲାକେ ଛତିଶଗଡ଼ ବି ଲାଗି କରି ଅଛେ, ତାର ସାଙ୍ଗେ ଝାଡ଼ଖଣ୍ଡ ବର୍ଡର ବି ଅଛେ। ତେଣୁକରି ଆମର ଏସ୍ପି ଯେନ୍ ଅଛନ୍ ସୁନ୍ଦରଗଡ଼ ଏସ୍ପି ସାଗରିକା ନାଥ, ତାଙ୍କର ବି ଆମେ ପ୍ରତିକ୍ରିୟା ନେଇଥିଲୁ। ତାଙ୍କ କହିବାର କଥା ଥିଲା ଯେ ଡିଜି ପୁରା ନିର୍ଦ୍ଦେଶ ଦେଇଛନ୍ ଯେ ଯେନ୍ ହିସାବରେ କେନ୍ସି ବି ଲୋକ ବାହାର ରାଜ୍ୟରୁ ଯେନ୍ତା ଓଡ଼ିଶା ଭିତରକେ ନାଇଁ ଏଣ୍ଟ୍ରି କରିପାରବେ, ସେ ନେଇକି ପୁରା ତଦାରଖ କରାଯିବା, କଠୋର ପଦକ୍ଷେପ ନିଆଯିବା।
ତାର ସାଙ୍ଗେ ଜିଲ୍ଲାରେ ଯେନ୍ମାନେ ବି ଇ ନିୟମ ନାଇଁ ମାନବେ, ତାଙ୍କର ଉପରେ ବି କଠୋର ପଦକ୍ଷେପ ନିଆଯିବା। କିନ୍ତୁ ଯଦି ଖାଲି ପୁଲିସ ଯେ କଠୋର ପଦକ୍ଷେପ ନେବା ସେଟା ନାଇଁ, ସେ ଲୋକମାନେ ବି ସଚେତନ ହେବାର କଥା। ଆମେ ଯେନ୍ କୋଇଲନଗରରେ ଅଛୁ, ସୁକନ୍ୟା, ଟିକେ ଭିଜୁଆଲ ଦେଖାବାକୁ ଚାହିଁମି। ଇ ଯେନ୍ ରାସ୍ତା ଯେନ୍ ଆପଣ ଦେଖୁଛନ୍, ଇ ରାସ୍ତା ଟିକେ ଟିକେ ଫାଙ୍କା ଫାଙ୍କା ଛିନା ଛିନା ଲାଗୁଛେ। କିଛିଟା ଲୋକ ତ ମାନୁଛନ୍, କିନ୍ତୁ ଏଛେନ୍ ବି ବହୁତ ଲୋକ ଅଛନ୍ ଯେନ୍ମାନେ କି ସରକାରଙ୍କ ଗାଇଡ଼ଲାଇନ୍ କେ କହୁନ୍ ନାଇଁ ମାନବାର। ହେଥିଲାଗି ରାଜ୍ୟ ସରକାର ବାଧ୍ୟ ହେଇକରି ଆପଣ ବୁଧବାର 5 ତାରିଖନୁ ଲକଡାଉନ କରିଛନ୍। ଇ ଲକଡାଉନଟା 15 ଦିନିଆ ଲକଡାଉନ ରହିବା। କିନ୍ତୁ ଇହାଦେ କଥା ଉଠୁଛେ ଯେ ଇ ଯେନ୍ କରୋନା ମହାମାରୀ ଯେନ୍ ହୁ ହୁ ହେଇ ବଢୁଛେ, ରେଡ୍ ଜୋନ୍ରେ ଗଲା 15 ଦିନ ହେଲାନ ସୁନ୍ଦରଗଡ଼ ଜିଲ୍ଲା ରେଡ୍ ଜୋନ୍ରେ ଅଛେ। ଇ ରେଡ୍ ଜୋନ୍ରୁ କେବେ ଗ୍ରୀନ୍ ଜୋନ୍କେ ଆସବା, ସେଟା ଇହାଦେ ଚିନ୍ତାର ବିଷୟ।
ତ ସେଥିଲାଗି ପବନ ପଚରାବାର କେ ଚାହିଁମି, ଯେତେବେଲେ ଆଜକା ଡିଜିପି ଇ ସୂଚନା ଦେଇଛନ୍, କାଣା କାଣା ନୂଆ ନିଷ୍ପତ୍ତି ନେଇଛନ୍ ଆର୍ କାଣା କାଣା ନୂଆ ପଦକ୍ଷେପ ନିଆହେଇଛେ ଆଗକେ, ଯେନ୍ଟା କି ଇ ଚେନ୍ ବ୍ରେକ୍ ଲାଗି ସାହାଯ୍ୟ ହେବା?
ଲକଡାଉନ ଦେଖୁନ୍, ଆପଣ ଯେନ୍ କଥା କହୁଛନ୍, ଦୁହି ଏସ୍ପି, ରାଉରକେଲା ଏସ୍ପି ଏବଂ ସୁନ୍ଦରଗଡ଼ ଏସ୍ପି, ଦୁହି ଜଣ ଏସ୍ପି ବି ଯେନ୍ ରୁଦ୍ଧଦ୍ୱାର ବୈଠକ ଯେନ୍ ହେଇଥିଲା, ରୁଦ୍ଧଦ୍ୱାର ବୈଠକରେ ଦୀର୍ଘ ସମୟ ତକ ଆଲୋଚନା ହେଇଥିଲା କେନ୍ତା କରି ଏନଫୋର୍ସମେଣ୍ଟକେ ବଢ଼ାଯିବା, କେନ୍ତା କରି ଲୋକମାନଙ୍କୁ ବୁଝାଯାଇ ପାରବା। ଖାଲି ଯେ ପୁଲିସ ଏନଫୋର୍ସମେଣ୍ଟ କରବା ଆର୍ କଠୋର ପଦକ୍ଷେପ ନେବା ସେଟା ନାଇଁ, ସେ ତାର ଉତାରୁ ବି କେନ୍ତା ଲୋକମାନଙ୍କୁ ବୁଝେଇ ହେବା ଆର୍ ଲୋକମାନେ ଯେନ୍ତା ଘରୁ ବାହାରକେ ନାଇଁ ଭଟାକେ ଆସିବେ, ଇ ତମାମ ଦିଗକେ ନେଇକରି ବି ଆଲୋଚନା ହେଇଥିଲା। ଏବଂ ଆର୍ 2 ଦିନ ରହିଲା, 2 ଦିନ ପରେ ଆପଣ ସୁକନ୍ୟା ଜାନିଛନ୍ ଆପଣଙ୍କ ଲକଡାଉନ ମୂଲ ହଉଛେ। କିନ୍ତୁ ଆଜି ବି ଆମର ସନ୍ଧ୍ୟା 6 ବଜେ ନାଇଟ୍ କର୍ଫ୍ୟୁ ଆରମ୍ଭ ହେଇଯାଉଛେ। ରାଜ୍ୟ ସରକାର ପୋଲିସ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ପଦକ୍ଷେପ ନିଆଯାଇଛେ ଯେନ୍ତା ଏଇ କରୋନା ଚେନ୍କେ ବ୍ରେକ୍ କରାଯାଇ ପାରବା। କିନ୍ତୁ ଆମର ରାଉରକେଲା ଏସ୍ପି ମୁକେଶ କୁମାର ଭାମୁ আর ସୁନ୍ଦରଗଡ଼ ଏସ୍ପି ସାଗରିକା ନାଥ ଏବଂ ଆପଣଙ୍କର ଡିଜି, ଏଡିଜି ସମସ୍ତେ ବସିକି ବ୍ଲୁ ପ୍ରିଣ୍ଟ ତିଆରି କରିଛନ୍। ଆର୍ ଯେନ୍ ବ୍ଲୁ ପ୍ରିଣ୍ଟ ତିଆରି କରିଛନ୍, ସେଟା 2 ଦିନ ଉତାରୁ ବୁଧବାରରୁ ଦେଖାଯିବା ଯେ ସେମାନେ ପୁଲିସ କେତେ କଠୋର ହେଉଛେ। ଯେହେତୁ ସିଧାସଳଖ ଭାବରେ ଆଜି ଆମର ଇଣ୍ଟରଭ୍ୟୁରେ ବି କହୁଛନ୍ ଯେ ଆପଣ ଡିଜି ଅଭୟ କହିଛନ୍ ଯେ ଯେନ୍ମାନେ ନାଇଁ ମାନବେ ତାଙ୍କର ଉପରେ କଡ଼ା ନିର୍ଦ୍ଦେଶ ଦିଆହେଇଛେ ସୁନ୍ଦରଗଡ଼ ଏସ୍ପି ଏବଂ ରାଉରକେଲା ଏସ୍ପିଙ୍କୁ କଠୋର ପଦକ୍ଷେପ ନେବା ଲାଗି। ପୁଲିସ କାଁ ହେଲା ଯେ ଏତେ କଠୋର ହେବା ଯଦି କରୋନା ଅଦୃଶ୍ୟ ଶକ୍ତି ସାଙ୍ଗେ ଗଲା 1 ବଛର ହେଲାନ ଆମେ ସମସ୍ତେ ଲଢ଼େଇ କରୁଛୁ। ଇହାଦେ ସମୟ ଆସିଛେ ଖାଲି ଯେ ପୁଲିସ କଠୋର ପଦକ୍ଷେପ ନେବା ସେଟା ନାଇଁ, ସେ ଆମେ ସମସ୍ତେ ମିଶିକରି ପୁଲିସ ସାଙ୍ଗେ ରାଜ୍ୟ ସରକାରଙ୍କ ସାଙ୍ଗେ ଯଦି ମିଶିକରି ଲଢ଼େଇ କର୍ମା, ତେବେ ନିଶ୍ଚିତ ରୂପରେ ଜିତ୍ ଆମର ହେବା।
ନିଶ୍ଚିତ ରୂପରେ ଯେନ୍ତା କି ପବନ ଆପଣ କହୁଥିଲେ କି ଆମକୁ ସବୁକୁ ଇହାଦେ ଠୁଲ ହେଇକରି ଆମକୁ କରୋନା ସାଙ୍ଗେ ଲଢ଼ବାକେ ପଡ଼ବା, କାହିଁ ଯେ ଇ ମହାମାରୀ ଯେନ୍ ଅଛେ ଏଇଟା ସେକେଣ୍ଡ ଷ୍ଟ୍ରେନ୍, ଏଇଟା ସବୁନୁ ଭୟାନକ ସ୍ଥିତି ଦେଖାଉଛେ।
ସୁକନ୍ୟା।
ତଥାପି ଯେନ୍ତା ଆପଣ କହୁଥିଲେ ରାଉରକେଲାନେ ଅମାନିଆକର ଉପରେ ତ ରୋକ ନାଇଁ ଲଗେଇ ହେବାର, ତଥାପି ଆମେ ଚେଷ୍ଟା କର୍ମା ଯେ କେନ୍ତି କରି ପ୍ରଶାସନ ତରଫରୁ ଯେନ୍ ପଦକ୍ଷେପ ନିଆ ହଉଛେ ତାକେ ସଭେ ମାନମା ଆର୍ ଇ କରୋନାର ଚେନ୍କେ ବ୍ରେକ୍ କର୍ମା। ଧନ୍ୟବାଦ ପବନ ଆପଣଙ୍କର ସବୁ ସୂଚନା ଲାଗି। ସୁବର୍ଣ୍ଣପୁରନେ ଲୁକେ କରୋନା ଲାଗି ଡରି କରି ଅଛନ୍। ଜିଲ୍ଲାନେ ପଜିଟିଭ ସଂଖ୍ୟା ବଢୁଥିଲା ବେଲେ ପ୍ରଶାସନ ତରଫୁ ଭିନ୍ନ ଭିନ୍ନ ବ୍ୟବସ୍ଥା କରାହେଉଛେ। କଡ଼ା ଯାଞ୍ଚ ଆର୍ ଚେକିଂ ସାଙ୍ଗେ ସଭେ କୋଭିଡ ନିୟମ ମାନବାରକେ ପ୍ରଶାସନ ଅନୁରୋଧ କରିଛେ। ଆଇବାର ଦିନେ ପଜିଟିଭ ସଂଖ୍ୟା ଆହୁରି ବଢ଼ିପାରେ, ଯେନ୍ଥିର୍ ଲାଗି ବେଡ୍ ଆର୍ ଆଇସିୟୁ ରେଡି ଥିବାର ସୋନପୁର କଲେକ୍ଟର ସୂଚନା ଦେଇଛନ୍। ତଥାପି କିଛି ଅମାନିଆ ବେଖାତିର ହେଉଥିବାରୁ ସେମାନଙ୍କର ଉପରେ କଡ଼ା ନଜର ସାଙ୍ଗେ ଫାଇନ୍ କଟା ହେଉଥିବା ସେ ସୂଚନା ଦେଇଛନ୍।
କରୋନା ବର୍ତ୍ତମାନ ସୋନପୁରରେ ଶତକ ମୁହାଁ ରହୁଛେ, ସବୁବେଳେ ପ୍ରତ୍ୟେକ ଦିନ ବଢ଼ି ବଢ଼ି ଚାଲୁଛେ। ଲୋକ ବି ବହୁତ ଆତଙ୍କିତ ଅବସ୍ଥାରେ ଅଛନ୍। ଆଉ କରୋନାରୁ ବଞ୍ଚିବାର ଲାଗି ବୋଲି ଯେକୌଣସି ପ୍ରିକସନ୍ ଯେନ୍ ହିସାବରେ ନେବାର କଥା, ଲୋକମାନଙ୍କର ଭିତରେ ବି ସେତିକି ସଚେତନତା ନାଇଁ ଥିବାର ଜଣାପଡ଼ୁଛେ। ଓ ଜିଲ୍ଲା ପ୍ରଶାସନ ବି ଯେତିକି ଆକ୍ଟିଭ ହେଇକିରି କିଛି କରବାର କଥା, ତାଙ୍କର ବି ଟିକେ ଊଣା ରହୁଛେ, ଯେନ୍ଟାକି ସେ ବି ଆକ୍ଟିଭ ହେବାର କଥା।
ଅବସ୍ଥା ଖରାପ ନାହିଁ ବୋଲି କୁହାଯିବନି। ଯାହାହେଲେ ବି ବର୍ତ୍ତମାନ ଯେହେତୁ ବର୍ତ୍ତମାନ ପୁରା ପିକ୍ ଆକାରରେ ଚାଲିଛି ଅଲ୍ ଓଡ଼ିଶାରେ, ସେଇ ହିସାବରେ ଆମର ବି ବହୁତ ସଂଖ୍ୟକ ରିପୋର୍ଟିଂ ହେଉଛି। ଆମେମାନେ ଆୱାରନେସ୍ କରୁଛୁ, ସମସ୍ତଙ୍କୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ମଧ୍ୟ ଏନସିଓର କରୁଛୁ, ପୋଲିସ ଡିପ୍ଲୟମେଣ୍ଟ ହେଇକି ମଧ୍ୟ ସେଟା କାର୍ଯ୍ୟକାରୀ କରୁଛୁ ଏବଂ ସବୁବେଳେ ସଜାଗ ଅଛୁ। ଯାହା ବଢ଼ିଛି ଯଥେଷ୍ଟ ହେଇଛି, ଆଉ ଅଧିକ କେମିତି ନ ବଢ଼ୁ, ସବୁବେଳେ ପ୍ରଶାସନର ପୋଲିସର ଚେଷ୍ଟା ଅଛି।
ଆମର ଡିଷ୍ଟ୍ରିକ୍ଟ ଯେଉଁ ଡେଡିକେଟେଡ୍ କୋଭିଡ ହସ୍ପିଟାଲ ଅଛି, ସେଟା ଆଇଟିଆଇରେ ଗତଥର ବି ଫଙ୍କସନାଲ ଥିଲା, ଏଥର ପୁଣି ସେଟାକୁ ଫଙ୍କସନାଲ କରାହେଇଛି। ଆମର MCH building, it's almost ready. ମୁଁ ଭାବୁଛି in another 10-15 days we'll be able to make it functional. ଏବଂ ସେଇ ଏମ୍ସିଏଚ୍ରେ ଆହୁରି ଆଡିସନାଲ ବେଡ୍ ଆଇସିୟୁ ମଧ୍ୟ ଆମେ ତିଆରି କରୁଛୁ। ସେଇଟା ପ୍ରପୋଜାଲ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ସାଙ୍କସନ୍ କରିଦେଇଛନ୍ତି। ସେଇଟା ଛଡ଼ା ସବୁ ବ୍ଲକ ଲେଭେଲରେ TMC, cluster TMC, CCC ଏବଂ ସିସିଏଚ୍ ଆଇଡେଣ୍ଟିଫାଇ କରିକି ରଖାହେଇଛି। ଯଦି ଆମକୁ ପ୍ରୟୋଜନ ପଡ଼ିବ, ସେ ସମସ୍ତ ଆକ୍ଟିଭେଟ୍ ଆମେ କରିପାରିବା। ହେଡ଼କ୍ୱାର୍ଟର ଲେଭେଲରେ ମଧ୍ୟ sufficient number of CCCs identify କରାହେଇଛି। ଆମକୁ ଯେତେବେଳେ ବି ସେଇଟା ନେସେସରି ହେବ, ଆମେ ସାଙ୍ଗେ ସାଙ୍ଗେ ସେଟାକୁ ଆକ୍ଟିଭେଟ୍ କରିପାରିବା।
ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ଡାକରା ନେଇକରି କଲା ଦିବସ ହିସାବେ ପାଳନ କରିଛନ୍ କେନ୍ଦୁପତ୍ର କର୍ମଚାରୀ ଆର୍ ବେଟୁଥିବାର ଲୋକ।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଅଡ୍ଡାବାହାଲ ସର୍କଲ ଫଡ଼ିଘର ଆଗାଡ଼େ ରାଜ୍ୟ ସମ୍ପାଦକ ମହମ୍ମଦ ମୁର୍ତୁଜାଙ୍କ ନେତୃତ୍ୱରେ ଡିଭିଜନ ସମ୍ପାଦକ କୀର୍ତ୍ତନ ସେନାପତି ସାଙ୍ଗେ କର୍ମଚାରୀ ଆର୍ ଗୁଟାଲି ଏକଜୁଟ ହେଇକରି କଲା ବେଚ୍ ପିନ୍ଧିକରି ବିରୋଧ କରିଛନ୍। କର୍ମଚାରୀ ଆର୍ ଅଲଗା ଲୋକକୁ 4 ବଛର ହେଲା ସରକାର ଅଣଦେଖା କରୁଛନ୍ ବୋଲି ସେମାନେ ଅଭିଯୋଗ କରିଛନ୍। ଓଡ଼ିଶା କେନ୍ଦୁପତ୍ର ସଂଘ ତରଫରୁ କୁହାଯାଉଥିଲେ ବିଲ୍ ଦୁଇଥର ଜିଏସଟି ଟ୍ୟାକ୍ସ 212 କୋଟି ଟଙ୍କା ଲାଗି ସବୁ କର୍ମଚାରୀ ହଇରାଣ ହେଉଥିଲେ। ସୋସିଆଲ ଡିଷ୍ଟାନ୍ସିଂ ସାଙ୍ଗେ ବେଟୁଥିବା ଲୋକ 1000 କେରି କେନ୍ଦୁପତ୍ର ବିକ୍ରି କରି ଯେନ୍ ସୁବିଧା ପାଉଥିଲେ, ତାକେ 2000 କେରି ବଢ଼ାବାରକେ ବିରୋଧ କରିଛନ୍। ଇ ବାବଦେ ପ୍ରଶାସନ ତରଫରୁ କେନ୍ସି ପ୍ରତିକ୍ରିୟା ନାଇଁ ମିଳିପାରି।
ଗଲା କିଛି ଦିନ ହେଲା, ଗଲା 3-4 ବର୍ଷ ହେଲା ସରକାର ଶ୍ରମିକର ମେହନତକେ ଲୁଟ୍ କରିକିରି ଶହ ଶହ କୋଟି ଟଙ୍କା ସେ ଜିଏସଟି ନାଁରେ ଏମାନଙ୍କରୁ ନେଇଗଲା, ଯେନ୍ଟାକି ଶ୍ରମିକମାନଙ୍କର ଛୁଆ ପିଲାମାନଙ୍କର ଲାଗି ଶିକ୍ଷାବୃତ୍ତି ଦେଉଥିଲା, ତାଙ୍କର ବିବାହ ଖର୍ଚ୍ଚ ଦେଉଥିଲା, ଦୁଇଟା ଝିଅର ମୃତ୍ୟୁକାଳୀନ ସହାୟତା ଥିଲା, ଚିକିତ୍ସା ଖର୍ଚ୍ଚ ଦେଉଥିଲା, ସେ ସବୁକେ ବନ୍ଦ କରିଦେଇକରି ଆଜି ଗୋଟେ ନାଟକ ଲଗେଇছে। ଆଉ ଆମେ ତାକେ ବିରୋଧ କରିକିରି ଅନେକ ଲେଖାପଢ଼ା, ଅନେକ ମାନେ ପ୍ରତିନିଧିମାନଙ୍କୁ, ସରକାରଙ୍କୁ ବିଭିନ୍ନ ସମୟରେ ଜଣେଇ ଆସିଲା ପରେ ବି ସେ ବାବଦରେ ତାଙ୍କର କିଛି କହିବାର ନାହିଁ। ଜିଏସଟି ଜବରଦସ୍ତି ଲୁଟ୍ କରିକିରି ଆମର ତୋଲାଲି ଶ୍ରମିକମାନଙ୍କନୁ ନେଇଯାଉଛି।
ଛୁଆମାନଙ୍କ ତାଙ୍କର ବି ପଇସା ଥିଲା, ଯେନ୍ ଷ୍ଟାଇପେଣ୍ଡ ପଇସାରେ ତାଙ୍କର ମିଲୁଥିଲା, ସେ ପଇସା ସବୁ ସରକାର ବନ୍ଦ କରିଦେଇଛନ୍। ଆଉ ଆଗେ ତ 10 ଚଟାରେ ସବୁ ହଉଥିଲା, ଏଖେନ୍ ତ ସେ 10 ଚଟାରେ ହେବାର୍ନି, ଆଉ 20 ଚଟା ହେଲେ ଯାଇ ସେଟା ହେବା ବୋଲିକିରି କହୁଛନ୍। ବୋଲେ ସେଟା ଆମର୍ ନି ହଉ, ଆମର୍ ଯେନ୍ତା 5 ଚଟାରେ ଆମର୍ ହେବା ବୋଲିକିରି ସେଟା ରାଜି କରୁନ୍। ହଁ, ଜିଏସଟି ଆମର ଜିଏସଟି ପ୍ରଥା ଯେନ୍ ଲଗେଇଛନ୍ ଆଉ ଆମର ଯେନ୍ ସବୁ ମା ମାନେ ଯେନ୍ ଫେସିଲିଟି ପାଇବାର କଥା, ଜିଏସଟି ଲାଗି ଆମର ମା ମାନେ ଫେସିଲିଟି ପାଇ ନି ପାରବାର୍। ସେଟା ଯେନ୍ତା କରି ଜିଏସଟି ଉଠିଯିବା, ଯେନ୍ତା ସରକାର।
କରୋନା ସାଙ୍ଗେ ତତଲା କଢ଼େଇନେ ଜଲୁଛେ ପଶ୍ଚିମ ଓଡ଼ିଶା। ଗଲା କିଛି ଦିନ ହେବା ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ ଏସ୍ ରାମପୁରନେ ତାତିର ଲାଗି ଲୁକେ ହଇରାଣ। ସକାଳର 7 ନୁ ବେଲବୁଡ଼ା 5 ବଜେ ତକ୍ ଖରା ଲାଗି ଲୁକେ ଘରୁ ନାଇଁ ବାହାରବାର। ଜରୁରୀ କାମ ଥିଲେ ବାହାରକେ ଯିବାରକେ ଲୁକେ ଡରୁଛନ୍। ଗଲା କିଛି ଦିନ ହେବା ପାରା 40 ଡିଗ୍ରୀ ନୁ ଅଧିକା ରହୁଥିଲା ବେଲକେ ପାୱାର କଟ୍ ଆହୁରି କଷ୍ଟ ଦେଉଛେ ବୋଲି ଲୁକେ କହିଛନ୍। ଇ ବାବଦେ ଲୁକର ସାଙ୍ଗେ ଅଧିକା କଥା ହେଇଛନ୍ ଆମର ପ୍ରତିନିଧି ଦିଲୀପ କୁମାର ସାହୁ।
ଆଡ଼େ କରୋନାର ତାତି ତ ଆର୍ ଗୁଟେ ଆଡ଼େ ତଲର ତାତି ସାଙ୍ଗେ ଉପରର ଖରାର ତାତି ଲୁକର ଜନଜୀବନକେ ଅସ୍ତ ବ୍ୟସ୍ତ କରି ଦଉଛି। ଗଲା କିଛି ଦିନ ହେଲାନ ସୋନପୁର ଜିଲ୍ଲାରେ ତାପମାତ୍ରା 41 ଡିଗ୍ରୀ ଉପରେ ରହୁଛି, ଯେନ୍ଥିର୍ ଲାଗି ଲୋକ ଛଟପଟ ହଉଛନ୍। ରାସ୍ତାଘାଟ ଖରା ତାତିର ଲାଗି ସୁନସାନ ହେଇଯାଉଛି। ତ ଖରାନୁ ଲୋକ ବର୍ତ୍ତିବାର ଲାଗି କିଏ ଛାଁ ତଲେ ରହୁଛେ ତ କିଏ ଜଲ ଛତରରେ ପାଣି ପିଉଛେ।
ହଁ, ପ୍ରବଳ ଖରା ହଉଛେ ଆଜ୍ଞା। ଯେତେ ରେସ୍ ଖରା ହଉଛେ କି 10 ବାଜିଲେ ଘରୁ ବାହାରି ନାଇଁ ହେବାର୍। ଘରୁ ବାହାରିଲେ କି ମୁଣେ ଛତା ଧରବାକେ ପଡୁଛେ, ପାଏନ୍ ବୋତଲ ଧରବାକେ ପଡୁଛେ। ଆରୁ ତାମାନେ କେତେବେଲେ ବି 41 ଡିଗ୍ରୀରୁ କମ୍ ନାଇଁ ରହବାର୍ ଖରା, ଯେନ୍ଟାକି ଘରୁ ବାହାରବାର୍ ଲାଗି ପୁରା ଜନଜୀବନ ବହୁତ ତାମାନେ ଅସ୍ତବ୍ୟସ୍ତ ହେଇଯାଉଛେ। ଆରୁ ଘରୁ ବାହାରବାଟା ବହୁତ ମୁସ୍କିଲ ହେଇଯାଉଛେ। ଇଆଡ଼େ ଖରାର ତାତି ଚାଲିଛେ, ତାର ବାହାରେ ବେଲେ ବେଲେ ଯେତେବେଲେ ଆମର ବିଦ୍ୟୁତ କାଟି ଦଉଛନ୍, ଘରେ ରହିବାଟା ବି ବହୁତ ମୁସ୍କିଲ ହେଇଯାଉଛି।
ତ କେନ୍ତା ଖରା ହଉଛି ଆଜ୍ଞା?
ଖରା ବହୁତ ପ୍ରବଳ ହଉଛେ ଆଜ୍ଞା। ଖରାର ଲାଗି ତାମାନେ ବହୁତ ଅସୁବିଧା ହଉଛେ ଯିବାର ଆସିବାରଟା। ରାସ୍ତାଘାଟ ପୁରା ଛିନା ହେଇଯାଉଛେ। 10 ବାଜେ ଲାଗି ଘରୁ ଆର୍ କିଛି ବାହାରି ନା ହେବାର ବଟାକି।
ରାମପୁରର ଖରା କଥା ଆଉ ନାଇଁ କହୁନ। ପ୍ରଚଣ୍ଡ ରୁଦ୍ରତାପ, ତାର ସାଙ୍ଗେ ସାଙ୍ଗେ ଗୁଲଗୁଲି ଏବଂ ଜୀବନ ପୁରା ଅସ୍ତବ୍ୟସ୍ତ ହେଇଗଲାନ। ଲୋକେ ପଞ୍ଚାୟତ ତରଫରୁ, ଆମର ରାମପୁର ପଞ୍ଚାୟତ ତରଫରୁ ଜଳଛତ୍ର ଖୋଲା ହେଇଛେ ଏବଂ ଜଳଛତ୍ର ଖୋଲା ହେଇଛି, ସେମାନେ ପାଣି କାହିଁ ପିଉଛନ୍। ତାର ସାଙ୍ଗେ ସାଙ୍ଗେ ଦୋକାନ ବଜାରରେ ବିଭିନ୍ନ ଜାଗାରେ ଯେନ ଖୋଲା ଅଛି, ଟିକେ ଟଟକିରି ଲୋକ ଥକାନ ମାରିକିରି ଗଛ ତଲେ ପାଣି କାହିଁ ଟିକେ ଟିକେ ପିଉଛନ୍। ଏବଂ ସବୁଥିରୁ ବଡ଼ ଜିନିଷ ହେଲା, ଇହାଦେ କରୋନା ସମୟରେ ଦୋକାନ ବଜାର 11:30 ବଜେନୁ ବନ୍ଦ କରିଦେଉଛନ୍। ସମସ୍ତେ ଘରମାନଙ୍କୁ ଲୁକିରି ରହିଲା ଭଳିଆ ରହୁଛନ୍। ରାସ୍ତାଘାଟ ପୁରା ସୁନସାନ ଏବଂ ରୁଦ୍ରତାପ, ତାର ସାଙ୍ଗେ ସାଙ୍ଗେ ଇଆଡ଼େ ଗୁଲଗୁଲି ଏବଂ କରୋନାର ଭୟ। ବର୍ତ୍ତମାନ ଗୋଟେ ଭୟର ବାତାବରଣ ଭିତରେ ରାମପୁର ଗତି କରୁଛେ।
ଇଆଡ଼େ ଦେଖୁନ୍, ଏଡ଼େ ତୁଡ଼ ଖରା ହଉଛେ ଯେ 41 ଡିଗ୍ରୀ ଉପରେ ବି ହଉଛେ ତାମାନେ। ଆରୁ ଆମେ ତ ଭାବୁଛୁ 45-46 ଡିଗ୍ରୀ ହଉଥିବ ଆଜ୍ଞା ବୋଲିକରି। ଦେଖୁନ୍, ଲୋକ ତାମାନେ ବରଗଛ ତଲ ମାନଙ୍କୁ ରହୁଛନ୍, ପାଏନ୍ ଛତର ମାନଙ୍କୁ ରହୁଛନ୍, ପାଏନ୍ ସବୁବେଲେ ଟିକେ ଟିକେ ପିଇବାର୍କେ ପଡୁଛେ। ଇଆଡ଼େ ସିଆଡ଼େ ଲୋକ ହେଇକରି ତାମାନେ ହଇରାଣ ବି ହଉଛନ୍ ତାମାନେ ଖରାର ଲାଗି। ବୋଲେ ଏତେଟେ ଖରା ହଉଛେ, ମହା ମୁସ୍କିଲ। ତାପରେ ଗୋଟେ କଥା କାଣା ହଉଛେ, ମଝିରେ ମଝିରେ ଲାଇନ୍ ପଲେଇ ଯାଉଛେ ଆଜ୍ଞା। ଆର୍ ଲାଇନ୍ ଯେନ୍ ପଲେଇ ଯାଉଛେ, ବିଦ୍ୟୁତ କାଟ ଯେନ୍ ହଉଛେ, ସେଥିର୍ଲାଗି ଲୋକ ବହୁତ ହଇରାଣ ହଉଛନ୍। ତାମାନେ ପବନ ଟିକେ ଲାଗି ଲୋକ ଆଶ୍ରା ଲାଗି ଗଛତଲ ମାନଙ୍କୁ ରହୁଛନ୍।
ଆରୁ ଖରାର ତାତି ଇଆଡ଼େ, ଆଉ ଇଆଡ଼େ କରୋନା ଲାଗି, କରୋନା ତାତି ଲାଗି ଭୟ ଲାଗୁଛେ। ଆର୍ ଲୋକମାନେ ସବୁ ଡରିକରି ନାଇଁ ବାହାରବାର୍। ଆର୍ ଆମର କରୋନା ସ୍ଥିତିକେ ଆଶଙ୍କା କରିକରି ଲୋକ ନାଇଁ ବାହାରବାର୍, ଖରାର ଲାଗି ବି ଲୋକ ନାଇଁ ବାହାରବାର୍। ଆମେ ଯେନ୍ଟା ମୃଦୁ ପାନୀୟ ପିଇକରି, ଥଣ୍ଡା ଫଣ୍ଡା ପିଇକରି ରହୁଛୁଁ। ଆରୁ ସରକାରୀ ହିସାବରେ ଯଦି 41 ଡିଗ୍ରୀ ତାପମାତ୍ରା ଥିବା ବୋଲେ ଏଇଟା 44 ଡିଗ୍ରୀ ଆଡ଼େ ଆମର ଥିବା ସାଦା ହିସାବେ। ତାପମାତ୍ରା ଯେନ୍ତା କଲେ ବି ବେଶୀ ଅଛେ, ଗୁଲଗୁଲି ହଉଛେ ଏତାର ସାଙ୍ଗେ ଅସୁବିଧା ବି ହଉଛେ। ଏନ୍ତା କରି ଚାଲିଛେ। ଖରା ବହୁତ ଟିକେ ହଉଛେ।
କେତେ ଦିନ ହେଲାନ ଖରା ଏନ୍ତା ହଉଛେ?
ଖରା ଏଇଟା ଆରମ୍ଭ ହେଲାନ ଆମର ଏପ୍ରିଲ 15 ତାରିଖରୁ ଆରମ୍ଭ ହେଲାନ ଖରା ହେବାରଟା।
କିଏ ଗଛ ତଲେ ରହୁଛେ ତ କିଏ ମୁଡ଼େ କ୍ୟାପ୍ ଲଗଉଛେ, କଲା ଚଷମା ଲଗଉଛେ, ତାର ସାଙ୍ଗେ ଥଣ୍ଡା ଜିନିଷ ମାନେ ବ୍ୟବହାର ବି କରୁଛନ୍। ତଥାପି ଖରାକେ କଣ୍ଟ୍ରୋଲ କରି ନାଇଁ ହେବା। ତ ଇ ଖରାର ଲାଗି ଏଥର ଲୋକ ଚିନ୍ତାରେ ପଡ଼ିଯାଇଛନ୍। ବିନକା ଡୁଙ୍ଗରିପାଲି ବ୍ଲକ ଏସ୍ ରାମପୁରରୁ ଦିଲୀପ କୁମାର ସାହୁ, ଓଟିଭି।
କରୋନା ସମୟରେ ଡାଲୋ ଧାନ ଅମଲ କରି ଦୁଇ ପଇସା ପାଇବାର ଆଶ କରିଥିଲେ ଚାଷୀ। ହେଲେ ସବୁ ମେହନତ ବର୍ବାଦ ଆର୍ ସପନ ଚୁରମାର। ଇନ୍ଦ୍ରାବତୀ କେନାଲରେ ପାଏନ୍ ନାଇଁ ଆଇବାରନୁ କଳାହାଣ୍ଡି ଜିଲ୍ଲା ଧରମଗଡ଼ ବ୍ଲକ କାଙ୍କେରୀ ଗାଁନେ ପାଖାପାଖି 100 ଏକର ଜମିନେ ଫସଲ ପୁରା ବର୍ବାଦ ହେଇଥିବା କହିଛନ୍ ଚାଷୀ। ହାତୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚା କରି ଚାଷ କରିଥିବା ଚାଷୀକର ମୁଡ଼େ ଇହାଦେ ପଡ଼ିଛେ ଚଡ଼କ। ସ୍ଥାନୀୟ ଜେଇକର୍ନୁ ମୂଲ କରି ଇନ୍ଦ୍ରାବତୀ ଚିଫ୍ କନଷ୍ଟ୍ରକ୍ସନ ଅଫିସର ତକ୍ ସମକର ପାଖେ ନର୍ଦି ନର୍ଦି ଅଥା ହେଲା ଉତାରୁ ଭିଲ୍ କେନ୍ସି ଲାଭ ମିଲୁନାଇଥିବାର ଅଭିଯୋଗ କରିଛନ୍ ଚାଷୀ।
200 ଏକର ଜମିରେ ଚାଷ କରାହେଇଥିଲା। ଦେଖନ୍ତୁ, ଫାଷ୍ଟ ବଣଲୁ ସେତ୍କି ବେଲେ ପାଣି ଥିଲା, ଆର୍ ବି ପାଣି ଥିଲା। ଯେତ୍କି ବେଲେ ଝାର ଝରା ସବୁ ଘିଚା ଘିଚି ସବୁ ସରିଲାକେ ଆଜ୍ଞା, ପାଣି ଲାଗି ଗଲୁ ଇନ୍ଦ୍ରାବତୀକେ ଯେ ଦେମୁ ଦେମୁ ବେଲେ ଗଲେ କାଲକେ ଯିବା ଯାଉଛେ, ଏମିତି ବଲି ବଲି ବି ସବୁ ଜାଗାକେ ଯାଇକରି ଫିରଲା ପରେ ଦେଖୁଛୁଁ ଯେ ଧାନ ମସ୍ତେ ଆସୁଛେ ଆଜ୍ଞା। ହେତି ନାଇଁ ଆରି କାଁ କରାଯିବା? ହାରିଗଲାକେ ଲାଷ୍ଟକେ ଡବେଇ ଦେଲୁ ଆଜ୍ଞା।
ଅବସ୍ଥା ବୋଲେ ଦେଖୁଛନ୍ ତ ସାର୍, ଆମେ ଋଣ ଚୋର କରି କରି ବି ଏଇଟା କରିଥିଲୁ ଆଜ୍ଞା 200 ଏକର ଜମିକେ। ଆର୍ ଆଜିକି ଇ ଅବସ୍ଥା ହେଇଗଲା। ଆମେ ଘାସ ଘୁସା ବସା ସରିଲା ପରେ ଦୁଇଥର ପୁରା କି ତିନିଥର ବି ଆମେ ଘାସ ବାଛି କରି ତାକେ ଖତ ସାର ବି ଦେଇଥିଲୁ ଆଜ୍ଞା। ତାରପରେ ଆର୍ କାଣା କର୍ମୁ ସାର୍? ଏବେ କିଛି ଗୋଟେ ବି ସରକାର ତରଫରୁ ଆମେ ସହଯୋଗ ନାଇଁ ହେଲେ ଆମେ ଆର୍ କେନ୍ତା କର୍ମୁ? କରୋନା ମାଧ୍ୟମରେ ପ୍ରଭୁ, ଆମେ ଆର୍ କାଁ ଉପାୟ ଅଛି ଆମର କାଣା?
ନାଇଁ, ଆମେ ତ ଶୁଣନ୍ତୁ, ଆମେ ତ ସେଇଟାକୁ ପାଣି ପଞ୍ଚାୟତ ଥ୍ରୁରେ ଭାଇମାନଙ୍କୁ ଜଣାଇ ଦେଇଥିଲୁ ଯେ ଆମର ଯେହେତୁ ଜଳାଭାବ ଅଛି, ଆଗକୁ ଚାଷ କରନ୍ତୁ ନାହିଁ। କିନ୍ତୁ ଯେଉଁମାନେ ନ ମାନିଲେ, ଚାଷ ଅଧିକ କରିଦେଲେ, ତାଙ୍କ ପାଇଁ ଆଉ କ'ଣ କରିପାରିବୁ ଆମେ?
0 0 1 0 0। ସମୟ ହେଇଛେ ଆଜ ଲାଗି ଫିଦିନ୍ କେ ଇନ ରଖମା। ଜୁହାର।